ତାମିଲନାଡୁ ଓ ପୁଡୁଚେରୀ ମୁହାଁ ସାମୁଦ୍ରିକ ଝଡ଼ ନିଭାର। ଭୋରରୁ ଏହା ତୀବ୍ର ବାତ୍ୟାରେ ପରିଣତ ହୋଇଛି। ଆଜି ବିଳମ୍ବିତ ରାତି କିମ୍ବା ଆସନ୍ତାକାଲି ସକାଳେ ଏହି ବାତ୍ୟା ସ୍ଥଳଭାଗ ଛୁଇଁବ। ପୁଡୁଚେରୀର କରାଇକେଲରୁ ତାମିଲନାଡୁର ମାମଲାପୁରମ ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 130ରୁ 140 କିଲୋମିଟର ବେଗରେ ପବନ ବହିପାରେ। ଏପରିକି ପବନର ବେଗ 155 କିଲୋମିଟର ଯାଏଁ ବଢ଼ିପାରେ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହାର ପ୍ରଭାବରେ ତାମିଲନାଡୁ ଓ ପୁଡୁଚେରୀରେ ବର୍ଷା ଜାରି ରହିଛି। ବାତ୍ୟାକୁ ନଜରରେ ରଖି ତାମିଲନାଡୁ ଓ ପୁଡୁଚେରୀରେ ହାଇ ଆଲର୍ଟ ଜାରି କରାଯିବା ସହିତ ଆଜି ସରକାରୀ ଛୁଟି ଘୋଷଣା କରାଯାଇଛି। ତାମିଲନାଡୁରେ ବସ୍ ସେବାକୁ ବାତିଲ କରାଯାଇଛି। ମୁଖ୍ୟମନ୍ତ୍ରୀ ପାଲାନୀସ୍ୱାମୀ ଲୋକମାନଙ୍କୁ ଘରେ ରହିବାକୁ ଅନୁରୋଧ କରିଛନ୍ତି। ପ୍ରଶାସନ ପକ୍ଷରୁ 4000 ସମ୍ବେଦନଶୀଳ ସ୍ଥାନକୁ ଚିହ୍ନଟ କରାଯାଇ ସେଗୁଡ଼ିକ ଉପରେ ନଜର ରଖାଯାଇଛି। ତାମିଲନାଡୁ, ପୁଡୁଚେରୀ ସହିତ ଆନ୍ଧ୍ରପ୍ରଦେଶର 1200 ଏନ୍ଡିଆର୍ଏଫ୍ ଯବାନ ମୁତୟନ ହୋଇଛନ୍ତି। ନୌସେନା ପକ୍ଷରୁ ମଧ୍ୟ ବାତ୍ୟା ସ୍ଥିତି ଉପରେ ନଜର ରଖାଯାଇଛି। ନୌସେନା ପକ୍ଷରୁ ଜାହାଜ, ଏୟାରକ୍ରାଫ୍ଟ ଓ ଉଦ୍ଧାରକାରୀ ଟିମ୍କୁ ସଜାଗ ରଖାଯାଇଛି।
निवार अभी एक सीवियर साइक्लोन स्टॉर्म जैसे पुडुचेरी से 250 किलोमीटर दूरी पे साउथ वेस्ट बे ऑफ बंगाल पे केंद्रीभूत है। इसका इंटेंसिटी अभी 100 to 110, 105 to 115 kilometre per hour wind speed है और ये धीरे धीरे उत्तर पश्चिम दिशा पे गति करके आज मध्यरात्र में तमिलनाडु और पुडुचेरी कोस्ट को कराईकल और मामलापुरम के बीच पुडुचेरी एरिया के आसपास तट को पार करेगा। तब इसका wind speed 120 to 130 kilometre per hour, gusting to 145 kilometre per hour होने का उम्मीद किया जा रहा है। ये एक वेरी सीवियर साइक्लोन स्टॉर्म का विंड स्पीड है। ये विंड स्पीड में स्ट्रक्चरल डैमेज हो सकता है। इसमें बड़ा बड़ा ट्री अपरूटिंग हो सकता है, telephone poles, electric poles uprooting, bending हो सकता है। इसके साथ साथ जो थेचड हाउसेस है, एस्बेस्टस हाउसेस है और टिन हाउसेस है, वो ज़्यादातर एक्सटेंसिवली डैमेज होने का हम उम्मीद कर सकते हैं।
ଆସନ୍ତା 29 ନଭେମ୍ବର ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗର ଦକ୍ଷିଣ ଭାଗରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ପ୍ରଦାନ କରାଯାଇଛି। 29ରେ ଆଉ ଏକ ଲଘୁଚାପ। ଆସନ୍ତା 29 ନଭେମ୍ବର ବେଳକୁ କେନ୍ଦ୍ର ବଙ୍ଗୋପସାଗର ଦକ୍ଷିଣ ଭାଗରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ପ୍ରଦାନ କରାଯାଇଛି।